ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ହି ବଡ଼ ଅପଡେଟ୍ ନେଇକି ଆସିଛି, ଯେଟା ୟୁଟ୍ୟୁବର ବହୁତ ହି ବଡ଼ ଅପଡେଟ୍ 2023ର। ମାନେ ଅପଡେଟ୍ କ'ଣ ଜାଣନ୍ତୁ। ଅପଡେଟ୍ ହେଉଛି କ'ଣ ନା, ଆପଣମାନେ ଯଦି ସର୍ଟରେ ଭିଡ଼ିଓ ବନାଉଛନ୍ତି, ମାନେ ସର୍ଟ କ୍ୟାଟାଗୋରୀରେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କୁ ଟେନସନ୍ ନେବାର ନାହିଁ, ଆପଣଙ୍କ ଚ୍ୟାନେଲ୍ ବି ଏବେ ମନିଟାଇଜେସନ୍ ହେଇଯିବ। ମାନେ ଆପଣ ବି ଏଥର ୟୁଟ୍ୟୁବରେ ଅର୍ଣ୍ଣିଂ କରିପାରିବେ। ତ କ'ଣ କ'ଣ କ୍ରାଇଟେରିଆ ଅଛି, କ'ଣ ସବୁ ପ୍ରୋସିଜିଅର ଅଛି ମନିଟାଇଜେସନ୍ କରିବା ପାଇଁ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଫୁଲ୍ ଡିଟେଲରେ କହିଛି। ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ଟ ଲଞ୍ଚ ହେଇଥିଲା ଗୋଟେ ବର୍ଷ ପୂର୍ବରୁ ୟୁଟ୍ୟୁବରେ, କିନ୍ତୁ ସେତେବେଳେ ଟାଇମ୍ରେ ଯେଉଁମାନେ ଲଙ୍ଗ ଭିଡ଼ିଓ ଛାଡ଼ିକି ତାଙ୍କ ଚ୍ୟାନେଲକୁ ଅଲରେଡ଼ି ମନିଟାଇଜେସନ୍ କରିଦେଇଥିଲେ, ତାଙ୍କର ସର୍ଟର ଭ୍ୟୁ ଆଉ ଲଙ୍ଗର ଭ୍ୟୁ ମିଶିକି ତାଙ୍କର ଅର୍ଣ୍ଣିଂ ହେଉଥିଲା। କିନ୍ତୁ ଯିଏ ନୂଆ ଚ୍ୟାନେଲ ଖୋଲୁଥିଲା ସର୍ଟରେ, ତ ତାଙ୍କର କ୍ରାଇଟେରିଆ ସେମ୍ ରଖାଯାଉଥିଲା, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କୁ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ହେଉଥିଲା। କିନ୍ତୁ ସେତେବେଳେ ଟାଇମ୍ରେ ସର୍ଟ ଭିଡ଼ିଓରେ ଆପଣଙ୍କୁ 1000 ସବସ୍କ୍ରାଇବର ତ କମ୍ପ୍ଲିଟ୍ ହେଇଯିବ, କିନ୍ତୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ବହୁତ ଦିନ ଟାଇମ୍ ଲାଗିଯିବ, ବର୍ଷେ ବି ପାରେ ଯାଇପାରେ ଗୋଟେ ଗୋଟେ ଲୋକଙ୍କୁ। କିନ୍ତୁ ଏବେ ଯେଉଁ ଅପଡେଟ୍ ଆସି ପହଞ୍ଚି, ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍କୁ କମାଯାଇ ଟିକେ କମ୍ କରାଯାଇଛି ସର୍ଟ ଭିଡ଼ିଓ ପାଇଁ। ତ ଯଦି ଆପଣ ସର୍ଟ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ କ୍ରାଇଟେରିଆ କ'ଣ ରଖାଯାଇଛି, ତ ଫାର୍ଷ୍ଟ କ୍ରାଇଟେରିଆ ଜାଣନ୍ତୁ। ତ ଫାର୍ଷ୍ଟ କ୍ରାଇଟେରିଆ ସେମ୍ ରଖାଯାଇଛି, ତ ଆପଣଙ୍କୁ ଜଷ୍ଟ 1000 ସବସ୍କ୍ରାଇବର 1 ଇୟର୍ ଭିତରେ କମ୍ପ୍ଲିଟ୍ କରତେ ପଡ଼ିବ। ଆଉ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍କୁ ଟିକେ ଲୋ କରାଯାଇଛି, ମାନେ 10 ମିଲିୟନ ଭ୍ୟୁ, ମାନେ 1 କୋଟି ଭ୍ୟୁ ଯଦି ଆପଣ 3 ମାସ ଭିତରେ, ମାନେ 90 ଡେଜ୍ ଭିତରେ ଯଦି ଆପଣ ନେଇ ଆସୁଛନ୍ତି ଆପଣଙ୍କ ଚ୍ୟାନେଲରେ, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇଯିବ। ତ ଆପଣମାନେ ଭାବୁଥିବେ 10 ମିଲିୟନ ଭ୍ୟୁ ଆମେ 3 ମାସରେ କେମିତି ଆଣିବା, ତ ଆମ ଚ୍ୟାନେଲ ତ ନୂଆ ଥିବ ନା, ଆମକୁ ଲୋକ ଜାଣିଥିବେ, କେମିତି ଆମେ ୟୁଟ୍ୟୁବରେ ଗ୍ରୋ କରିବା? ତ ଏଟା ବହୁତ ବଡ଼ କଥା ନୁହଁ। ଏବେ ବହୁତ ୟୁଟ୍ୟୁବରେ ଚ୍ୟାନେଲ ଯେଉଁ ଅଛନ୍ତି, ଗୋଟେ ବର୍ଷ ଭିତରେ ତାଙ୍କ 10 ମିଲିୟନ ସବସ୍କ୍ରାଇବର ହେଉଛି। ତ ଏଇଟା ବହୁତ ବଡ଼ କଥା ନୁହେଁ ଏବେ ୟୁଟ୍ୟୁବରେ। ତ ଆପଣମାନେ ବି ନିଶ୍ଚୟ ଚେଷ୍ଟା କରନ୍ତୁ। ତ କ'ଣ କ'ଣ ଟପିକ୍ ରିଲେଟେଡ୍ ଭିଡ଼ିଓ ବନେଇଲେ ଆପଣଙ୍କ ସର୍ଟ ଭିଡ଼ିଓ ଭାଇରାଲ ହେବ, ତ ତା ବିଷୟରେ ଡିସ୍କସ୍ କରିବା। ତ ମୁଁ ୟୁଟ୍ୟୁବରେ ସେକେଣ୍ଡ ଯେଉଁ ଭିଡ଼ିଓଟା ଆଣିବି, ସେଟା ସର୍ଟ କ୍ୟାଟାଗୋରୀ ରିଲେଟେଡ୍ ଭିଡ଼ିଓ। ଏଥିରେ ମୁଁ କହିବି କେଉଁ କେଉଁ କ୍ୟାଟାଗୋରୀରେ ଭିଡ଼ିଓ ସର୍ଟରେ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ଜଲ୍ଦି ଗ୍ରୋ ହେବ ଆଉ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେବ। ତ ସେଇ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି 10 ମିଲିୟନ ଭ୍ୟୁ ଆଣିବାକୁ ଚାହୁଁଛନ୍ତି ଚ୍ୟାନେଲରେ, ତ ଆପଣଙ୍କୁ କେଉଁ କେଉଁ କ୍ୟାଟାଗୋରୀରେ ବନେଇତେ ପଡ଼ିବ ଜାଣନ୍ତୁ। ଫାର୍ଷ୍ଟ କ୍ୟାଟାଗୋରୀ ହେଉଛି କ'ଣ ନା ମିନି ଭ୍ଲଗ୍। ତ ଆପଣ ଭ୍ଲଗ୍ ଅପଲୋଡ଼ କରିବା ଜାଣିଥିବେ, ତ କିନ୍ତୁ ସେଇ ଭ୍ଲଗ୍ରୁ ଛୋଟ ଛୋଟ ପାର୍ଟ କାଟିକି ଆପଣ ସର୍ଟ ଭିଡ଼ିଓରେ ଗୋଟେ ମିନିଟ୍ ଭିତରେ ଅପଲୋଡ଼ କରିବେ, ତ ସେଟା ହେଲା ମିନି ଭ୍ଲଗ୍। ତ ସେଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ଆପଣ ସେଇ ଭିଡ଼ିଓ ବନେଇଲେ ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେଇପାରେ। ତ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ, ତ ଆପଣ ତାକୁ ବି ବନେଇ ପାରିବେ। ଯଦି ଆପଣ ଏବେ ଯେଉଁ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଚାଲିଛି, ସେ ରିଲେଟେଡ୍ ଭିଡ଼ିଓ ବି ଆପଣ ଅପଲୋଡ଼ କରିପାରିବେ। ତ ଏଇସବୁ ତିନିଟା ଯେ କ୍ୟାଟାଗୋରୀ କହିଲି ମୁଁ, ସେଇସବୁ ରିଲେଟେଡ୍ ଭିଡ଼ିଓ ଆପଣ ବନେଇଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଇପାରିବ। ତ କିନ୍ତୁ ଏଇଟା ଗ୍ୟାରେଣ୍ଟି ନୁହେଁ, କିନ୍ତୁ ସର୍ଟରେ ଗ୍ରୋ କରିବା ଗ୍ୟାରେଣ୍ଟି ନୁହେଁ। ତ ଆପଣ ବନାନ୍ତୁ, ଯଦି ଆପଣଙ୍କ କଣ୍ଟେଣ୍ଟର ଦମ୍ ଅଛି, ତାହେଲେ ଆପଣ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ କରିବ। ଆପଣ ଭାବନ୍ତୁ ଯେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲେ ଆପଣଙ୍କ ଚ୍ୟାନେଲ୍ ମାନେ ବହୁତ ହି ବଢ଼ିଆ ଗ୍ରୋ ହେଇଯିବ, କିନ୍ତୁ ନା। ତ କଣ୍ଟିନ୍ୟୁଅସଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରତେ ପଡ଼ିବ ୟୁଟ୍ୟୁବରେ, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହୋଇପାରିବ। ତ ଏଇ ଥିଲା ୟୁଟ୍ୟୁବର ବଡ଼ ଅପଡେଟ୍, ଯାହା ମୁଁ ଆପଣଙ୍କୁ ଭଲସେ ବୁଝେଇଦେଲି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ଦେଇଦେବି। ତ ଭିଡ଼ିଓକୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।